ତ ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଆଜି ଆସିଯାଇଛି ଆମ କୁଳିଅଣା ବ୍ଲକର ଡୁମୁରଡିହା ମେଳାକୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଜାନୁଆରୀ 26ରୁ ଆରମ୍ଭ ହୋଇଯାଇଛି ଡୁମୁରଡିହା ମେଳା, ଯାହାକୁ ଅର୍ଗାନାଇଜ୍ କରିଥାନ୍ତି ତାରାସ ଆସୋସିଏସନ୍। ତେବେ ଚାଲନ୍ତୁ, ବର୍ତ୍ତମାନ ଡୁମୁରଡିହା ମେଳାରେ ବୁଲିବା ଏବଂ ଦେଖିବା ଡୁମୁରଡିହାର ଢାବୁଲ ତାମସା।
ତ ଆଜି ଆମେ ଆସିଯାଇଛେ ଆମ ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ ଡୁମୁରଡିହା ମେଳାକୁ, ଯେଉଁଠିକି ଦେଖିପାରୁଥିବେ ବର୍ତ୍ତମାନ ବାଙ୍ଗରିପୋଷି MLA Sanjali Murmu ମେଳା ପଡ଼ିଆରେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କ ସହ ହାତ ମିଳାଉଛନ୍ତି। ତ ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ଅନୁଷ୍ଠିତ ହୋଇଥାଏ ଡୁମୁରଡିହା ମେଳା, ଯାହାକୁ ଅର୍ଗାନାଇଜ୍ କରିଥାନ୍ତି ତାରାସ ଆସୋସିଏସନ୍। ତ ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଏହି ଦିନରେ ଆମେ ଡୁମୁରଡିହା ମେଳା ବୁଲିବାକୁ ଆସିଛୁ।
ବର୍ତ୍ତମାନ ଦେଖିପାରୁଥିବେ ସାନ୍ତାଳୀ ଟ୍ରାଡିସନାଲ୍ ଡାଣ୍ଟା ଡ୍ରାମା ଏବଂ ଆମେ ବର୍ତ୍ତମାନ ଅଛୁ ଡୁମୁରଡିହା ମେଳାରେ। ତ ପଡ଼ିଆ ମଧ୍ୟରେ ବର୍ତ୍ତମାନ ଜୋରସୋରରେ ଚାଲିଛି ସାନ୍ତାଳୀ ପାରମ୍ପରିକ ଲୋକନୃତ୍ୟ, ସାନ୍ତାଳୀ ଟ୍ରାଡିସନାଲ୍ ଡାଣ୍ଟା ଡ୍ରାମା। ତ ଚାଲନ୍ତୁ, ଆମେ ମଧ୍ୟ ସାଇଡ଼ରୁ ଦେଖିବା ସାନ୍ତାଳୀ ଟ୍ରାଡିସନାଲ୍ ଡାଣ୍ଟା ଡ୍ରାମା।
ପ୍ରତିବର୍ଷ ଜାନୁଆରୀ 26 ତାରିଖରୁ ଆରମ୍ଭ ହୋଇଥାଏ ଏହି ଡୁମୁରଡିହା ମେଳା। ତ ଏହି ମେଳାର ବିଶେଷ ଆକର୍ଷଣ ହେଉଛି ସାନ୍ତାଳୀ ଟ୍ରାଡିସନାଲ୍ ଡାଣ୍ଟା ଡ୍ରାମା। ପାରମ୍ପରିକ ବାଦ୍ୟ ସାଙ୍ଗକୁ ବିଭିନ୍ନ ପୋଷାକରେ ସୁସଜ୍ଜିତ ଏହି ଡାଣ୍ଟା ଡ୍ରାମା ନାଚ ଦେଖିବାକୁ ସୁଦୂରରୁ ଦୂର ଦୂରାନ୍ତରୁ ଲୋକମାନେ ଏହି ଡୁମୁରଡିହା ମେଳା ପଡ଼ିଆକୁ ଛୁଟି ଆସିଥାନ୍ତି ଏବଂ ଚିତ୍ତାକର୍ଷକ ନୃତ୍ୟ ସାଙ୍ଗକୁ ଯାତ୍ରାର ମନୋରଞ୍ଜନ ମଧ୍ୟ ନେଇଥାନ୍ତି। ଏହି ମେଳାକୁ ଅର୍ଗାନାଇଜ୍ କରିଥାଏ ଡୁମୁରଡିହାର ତାରାସ ଆସୋସିଏସନ୍। ପ୍ରାୟ 70ରୁ ଅଧିକ ମହିଳା ମଥାରେ କଳସୀ ଦେଇ ଏହି ପାରମ୍ପରିକ ନୃତ୍ୟ ଏହି ମେଳାକୁ ଅଧିକ ଆକୃଷ୍ଟ କରିଥାଏ। କିଏ କିଏ ଡୁମୁରଡିହା ମେଳା ବୁଲିବାକୁ ଆସିଛ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। କେବଳ ଯେ ଡାଣ୍ଟା ଡ୍ରାମା ନୃତ୍ୟ ତାହା ନୁହେଁ, ସାନ୍ତାଳୀ ଟ୍ରାଡିସନାଲର ଅନ୍ୟ ଡ୍ୟାନ୍ସ ମଧ୍ୟ ଏହି ମେଳାର ଅଧିକ ଆକର୍ଷଣ ବଢ଼ାଇଥାଏ। ଚାଲନ୍ତୁ ଦେଖିବା।
ଡାଣ୍ଟା ଡ୍ରାମା ନୃତ୍ୟ ଦେଖିବାକୁ ବହୁତ ଭିଡ଼ ହିଁ ଦେଖିବାକୁ ମିଳୁଛି ଏହି ଡୁମୁରଡିହା ମେଳାରେ। ତ ଦେଖିପାରୁଥିବେ, ଅସଂଖ୍ୟ ଭିଡ଼ ପରିଲକ୍ଷିତ ହୋଇଛି ଏହି ଡୁମୁରଡିହା ହାଇସ୍କୁଲ ପଡ଼ିଆରେ।
ମେଳାରେ ଭିଡ଼ ବି ବହୁତ ଜୋରସୋରରେ ଲାଗିଛି, ଜୋରସୋରରେ ଭିଡ଼ ଲାଗିଛି, ଦେଖିପାରୁଥିବେ। ସେପଟେ ସାନ୍ତାଳୀ ପାରମ୍ପରିକ ଲୋକନୃତ୍ୟ ପଡ଼ିଆ ମଧ୍ୟରେ ଚାଲୁଛି। ତ ବର୍ତ୍ତମାନ ଆମର ମେଳା ବୁଲା ସରିଲା। ଏବେ ମୋ ସାଥିରେ ଅଛି ତ୍ରିନାଥ, ସେ ଖର୍ଚ୍ଚ କରିବ ଆଉ ଦେଖିବା ସେ ଖର୍ଚ୍ଚ କରିବ। ଏବେ ଆମେ ଖାଇବା କିଛି।
ସନ୍ଧ୍ୟା ହୋଇଗଲାଣି। ଏବେ ଦେଖିପାରୁଥିବେ, ଯେଉଁ କଳସ ଧରି ମହିଳାମାନେ ନୃତ୍ୟ କରୁଛନ୍ତି, ତାଙ୍କ ମଥାରେ ଲାଗିଥିବା ଲାଇଟ୍ ଗୁଡ଼ିକ ବର୍ତ୍ତମାନ ଜଳାଇ ଦିଆଯାଇଛି ଏବଂ ତାହାଦ୍ୱାରା ଅଧିକ ଆକର୍ଷଣ ଲାଗୁଛି ଏହି ନୃତ୍ୟ ଦେଖିବାକୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ୟୁଟ୍ୟୁବରେ ସମୀର କୁମାର ପାତ୍ର ଲେଖି ସର୍ଚ୍ଚ କଲେ ମୋ ଭିଡ଼ିଓ ଆପଣମାନଙ୍କୁ ଜଲ୍ଦି ମିଳିଯିବ। Thanks for watching.